ଧର୍ମପଦ ହୁଅନ୍ତୁ କିମ୍ବା ବୀର ବାଳକ ବାଜିରାଉତ ହୁଅନ୍ତୁ, ନିଶ୍ଚିତ ଭାବେ ପିଲାମାନଙ୍କର, ଇଏ ଶିଶୁ ବଳିଦାନୀ ମାନଙ୍କର, ଇଏ ବାଳ ବଳିଦାନୀ ମାନଙ୍କର ପ୍ରେରଣା ଆମ ସମସ୍ତଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରଭାବିତ କରିବ। ତାଙ୍କର ସଂଯୋଗ, 1926 ମସିହାରେ ଜନ୍ମ ହେଇଥିବା ବାଜି ରାଉତଙ୍କର 2026ରେ ଶତବାର୍ଷିକ ପାଳନ କରିବାର ଏକ ସୁ ଅବସର ଆସିବ। ଏଇଟା କେବଳ ଉପଚାର ହବ ନାହିଁ। ଯୋଉ ତତ୍ତ୍ୱ, ଯୋଉ ସମର୍ପଣ, ଯୋଉ ସାହସ ପାଇଁ ବାଜି ରାଉତ ଆଜି ଆମ ମନ ହୃଦୟରେ ଅଛନ୍ତି, ସେଇଟାକୁ ପୁନର୍ଜୀବିତ କରିବାର ନିଶ୍ଚିତ ଭାବେ ସମାଜ ଏକ ବଡ଼ ପ୍ରୟାସ କରିବ। ସରକାର ମାନେ, କେନ୍ଦ୍ର ହୁଅନ୍ତୁ, ରାଜ୍ୟ ହୁଅନ୍ତୁ, ସେଥିରେ ଅଗ୍ରଣୀ ଭୂମିକା ଦାୟିତ୍ୱ ନେବେ, ନିର୍ବାହ କରିବେ। ମୁଁ ବହୁତ ଆଜି ଆନନ୍ଦିତ, ଆମର ଢେଙ୍କାନାଳ ସାଂସ୍କୃତିକ ଅନୁଷ୍ଠାନ ତଥା ବାଜି ରାଉତ ମେମୋରିଆଲ ଫାଉଣ୍ଡେସନ ତରଫରୁ ଆୟୋଜିତ ଏ ବର୍ଣ୍ଣାଢ୍ୟ ସାଂସ୍କୃତିକ ଉତ୍ସବରେ ଯୋଗ ଦେଇଥିବାରୁ।
ତାଙ୍କର ଜନ୍ମ ମାଟିରେ ଗୋଟେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନାହିଁ। କେବଳ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନୁହେଁ, କେମିତି ଭାବରେ ସେ ତତ୍ତ୍ୱକୁ, ସେ ଦର୍ଶନକୁ ବଞ୍ଚେଇ ରଖାଯାଇପାରିବ, ବାଜିରାଉତଙ୍କୁ କେବଳ ଭାରତ ନୁହଁ, ବିଶ୍ୱରେ ଲୋକ ଜାଣିବାର ଆବଶ୍ୟକତା ଅଛି। ସେଥିପ୍ରତି ଏ ସରକାର ସଚେତିତ ଅଛି। ଏ ସରକାର ଲୋକଙ୍କର କଣ୍ଟ୍ରୋଲରେ ଅଛି। ପୂର୍ବରୁ ସରକାର ଯେମିତି ଥିଲା, ସେଟା ତାଙ୍କୁ ସୁହାଉଥିଲା। ଏ ସରକାରଟି ଯେତେବେଳେ ଲୋକଙ୍କ କଣ୍ଟ୍ରୋଲକୁ ଆସୁଛି, ସେତେବେଳେ ଅନ୍ୟମାନେ ସେ ସମ୍ପର୍କରେ ଅନ୍ୟ ମତାମତ ଦେବାଟା ସ୍ୱାଭାବିକ।
ଜନତା ଦଳ 24 ବର୍ଷ ଭିତରେ କିଛି କରିପାରିଲା ନାହିଁ ଏବଂ ଗତ 3-4 ମାସ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କ ସରକାର, ଡବଲ ଇଞ୍ଜିନ୍ର ସରକାର ଓଡ଼ିଶା ପାଇଁ ଯେଉଁଭଳି ଭାବରେ ଚିନ୍ତା କରୁଛନ୍ତି, ଯେଉଁଭଳି ଭାବରେ କାର୍ଯ୍ୟ ହେଉଛି, ସେଥିରେ ଅସହିଷ୍ଣୁ ହେଇକି ବାଉଳେଇ ଚାଉଳେଇ ଓଡ଼ିଶାରେ କାହିଁକି ଏପର୍ଯ୍ୟନ୍ତ ଆପଣ ଓଡ଼ିଶାର ଯେଉଁମାନେ ସ୍ୱାଭିମାନୀ, ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯେଉଁମାନଙ୍କର ଭାଗିଦାରୀ ଥିଲା, ସେମାନଙ୍କୁ କେତେ ସମ୍ମାନ ଦେବେ? ଆଜି ବାଜି ରାଉତଙ୍କର ଜନ୍ମଦିନ। ବାଜି ରାଉତଙ୍କର ଜନ୍ମଦିନକୁ ନେଇକି ସେ କ'ଣ କରିଥିଲେ? ଆଜି ଯେତେବେଳେ ସୁଭଦ୍ରା ଯୋଜନା ହେଲା, ମାଆମାନଙ୍କୁ ସମ୍ମାନର କଥା ହେଲା, ସେଇଥିରେ ତାଙ୍କୁ ଅସହିଷ୍ଣୁ ହୋଇପଡ଼ୁଛନ୍ତି। ଯେଉଁଭଳି ଭାବରେ